ଆପଣ ଜାଣନ୍ତି କି, ନବରଙ୍ଗପୁର ମାଟିରେ ଏମିତି ଏକ ଘଟଣା ଘଟିଥିଲା, ଯେଉଁଠି ସ୍ୱାଧୀନତା ପାଇଁ ଲୋକଙ୍କ ରକ୍ତରେ ଲାଲ ହୋଇଥିଲା ତୁରୀ ନଦୀର ପାଣି। ସ୍ଥାନ ଥିଲା ପାପଡ଼ାହାଣ୍ଡି, ନବରଙ୍ଗପୁରର। ତାରିଖ ଥିଲା 24 ଅଗଷ୍ଟ 1942। 1942ରେ ଦେଶରେ ଚାଲିଥିଲା ଭାରତ ଛାଡ଼ ଆନ୍ଦୋଳନ। ନବରଙ୍ଗପୁର ଅଞ୍ଚଳର ଶହ ଶହ ଲୋକ ଇଂରେଜ ଶାସନ ବିରୋଧରେ ଏକାଠି ହୋଇଥିଲେ। ତାଙ୍କ ହାତରେ ଥିଲା ତିରଙ୍ଗା, ମନରେ ଥିଲା ଗୋଟିଏ ପ୍ରଶ୍ନ, ଆମକୁ ସ୍ୱାଧୀନତା ଦରକାର। ଲୋକଙ୍କର ଏହି ଶୋଭାଯାତ୍ରା ପାପଡ଼ାହାଣ୍ଡି ଦିଗକୁ ଆଗେଇ ଯାଇଥିଲା। କିନ୍ତୁ ତୁରୀ ନଦୀ ନିକଟରେ ଇଂରେଜ ପୋଲିସ ସେମାନଙ୍କ ରାସ୍ତା ଅଟକାଇ ଦେଲା। ଲୋକମାନେ ପଛକୁ ହଟିଲେ ନାହିଁ, ଆଉ ତାପରେ ଚାଲିଲା ଗୁଳି। ନିରସ୍ତ୍ର ଲୋକଙ୍କ ଉପରେ ହେଲା ଗୁଳି ବର୍ଷା। ସେହି ଦିନ 19 ଜଣ ଶହୀଦ ହୋଇଥିଲେ ଏବଂ ପ୍ରାୟ 100 ଜଣ ଆହତ ହୋଇଥିଲେ। ଏହି ଘଟଣା ଆଜି ପାପଡ଼ାହାଣ୍ଡି ତୁରୀ ନଦୀ ଘଟଣା ଭାବେ ନବରଙ୍ଗପୁରର ସ୍ୱାଧୀନତା ସଂଗ୍ରାମର ଏକ ଅମର ଅଧ୍ୟାୟ ହୋଇ ରହିଛି। ସେମାନେ ଆମ ପାଇଁ ଲଢ଼ିଥିଲେ, ସେମାନେ ଆମ ପାଇଁ ଶହୀଦ ହୋଇଥିଲେ। ଆଜି ଆମେ ସ୍ୱାଧୀନ ଭାବେ ନିଶ୍ୱାସ ନେଉଛୁ, କିନ୍ତୁ ଆମେ କ'ଣ ସେହି ଶହୀଦମାନଙ୍କୁ ମନେ ପକାଉଛୁ?